ତାଙ୍କ ଘର କୋଉଠି?
ଆଉ ତମ ଘର ପଛପଟେ ବାବୁ ଗାଡ଼ିରେ ଦାନା କର।
ର ର, ଗୋଟେ ଲାଷ୍ଟ ଲାଷ୍ଟ ଲଟର ଦଉଛି, ର।
ବାବୁ ଦେବେ।
ବାବୁ ବାବୁ ଦିଅ। ହେଇ। ଆଉ ତମ ଖବର କ'ଣ କୁହ ଟିକେ କହିଲ। ସବୁ ଦେଖିବାକୁ ତମକୁ ଆଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ଆଁ, କିଛି ଲାଗୁନି? ନା, ଟିକେ ଲାଗୁଥିବ ନା। ଏ ପୁଅ, ଛାଡ଼ ଖାଇ ଆଜି। ଆଁ?
ତାକୁ ନେଇଗଲେ ଫିସ୍ ହେଇଯିବ, ଛାଡ଼ ଖାଇଯିବ।
ରାତି ବେଳା ତ ଅଳ୍ପ ଖାଇବା କଥା ଆଉ। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଖାଇ ପିଇକି ପୁରା ହୃଷ୍ଟପୁଷ୍ଟ ଥିବେ। ମୁଁ ଆଜ୍ ୟୁଜୁଆଲ୍ ସେମିତି ଧେଡ଼ି ଅଛି। ତ ଆପଣ ମାନେ ଆଜି ତ ଜାଣିଦେଇଥିବେ ଆମେ କେଉଁଠିକି ଯାଉଛେ। ତ ଚାଲନ୍ତୁ, ଆଉ ଡେରି କରିବେନି। ଆପଣ ଯାହା ବି ଜାଣିଛନ୍ତି ତାକୁ ଆମେ ଏକ୍ଜିକ୍ୟୁଟ୍ କରି ସେ ଜାଗାକୁ ଯାଇକି କ'ଣ ସବୁ ଏଥର ନୂଆ ନୂଆ ପଡ଼ିଛି ସେ ସବୁକୁ ଏକ୍ସପ୍ଲୋର କରିବା ଆଉ ବହୁତ ମଜାମସ୍ତି କରିବା, ବୁଲାବୁଲି କରିକି ଆସିବା। ଆଉ ଚାଲନ୍ତୁ ଯିବା। ଘରୁ ସିଧା ବାହାରିକି ମୁଁ ଚାଲି ଆସିଥିଲି ବାଲିଯାତ୍ରା ପଡ଼ିଆ ପାଖକୁ। ଆଉ ଭାଇ ଦେଖୁଥିବେ, ଏଠି ମାତା ମଠ ପାଖରେ ଏତେ ଭିଡ଼ ହେଇଛି। ଆହୁରି ଅଛି ବାଲିଯାତ୍ରା ପଡ଼ିଆ। ଜୋବ୍ରା ପାଖରୁ ଲାଇନ୍ ଲାଗିଥିଲା, ଏବେ ଟିକେ ଫାଙ୍କା ହେଲା, କାହିଁକିନା ଏଠି ବଡ଼ ଗାଡ଼ି ଛାଡ଼ୁନାହାନ୍ତି। ଯେହେତୁ ପୁରା ବାଲିଯାତ୍ରା ଯେଦିନ ପଡ଼ିବ, 15ରୁ 22 ଯାଏଁ ବାଲିଯାତ୍ରା ଯେଉଁ ପଡ଼ିବ, ତା ଭିତରେ ଗୋଟିଏ ମାତ୍ର ହଲିଡ଼େ ଅଛି, ସିଏ ହେଉଛି ରବିବାର। ତ ସେଥିପାଇଁକା ମାନେ ଭିଡ଼ ପୁରା ଜବରଦସ୍ତ ହେଇଛି। ଆଉ ଯେହେତୁ ଆଜି ରବିବାର ଅଛି, ଯାହା ହେଇଥିବ ଭିଡ଼ ଆପଣମାନେ ଭିତରେ ଜାଣିପାରୁଥିବେ। ତ ଚାଲନ୍ତୁ, ଆମେ ପଡ଼ିଆ ପାଖକୁ ଯିବା, ଦେଖିବା ଆଉ ସବୁ କ'ଣ କେତେ ଭିଡ଼ ହେଇଛି। ଆଉ ତ ଏଇଠି ଦେଖନ୍ତୁ କେତେ ଭିଡ଼ ହେଇଛି, ବାବାରେ! ମାନେ ଆମେ କଡ଼ରେ ରହିଯାଇଛୁ, ମୁଁ ଆଉ ଯାଇପାରୁନି। ପାଖାପାଖି 10-15 ମିନିଟ୍ ହେଲେ ସେ ଜାଗାରେ ଗୋଟେ ଜାଗାରେ ଠିଆ ହେଇଛି, ଜମା ଯାଇପାରୁନି ଆଗକୁ। ଚଲେଇ ଚଲେଇ ମୁଁ ଚାଲି ଚାଲି ଯାଉଛି, କ'ଣ କହିବି।
One eternity later.
ଆରେ ଆମ ତ ଏଠି ଆମେ ପଳେଇ ଆଇଲୁ ମାଛ ଦେଖିବା ପାଇଁ। ମାଛ, ଏଇ ମାଛରୁ ଗୋଟାଏ ନେଇଯିବା। ଆଉ ଏ ପୁଅ, ଛାଡ଼ ଖାଇ ଆଜି। ଆଁ?
ତାକୁ ନେଇଗଲେ ଫିସ୍ ହେଇଯିବ, ଛାଡ଼ ଖାଇଯିବ।
ରାତି ବେଳା ତ ଅଳ୍ପ ଖାଇବା କଥା। ଆଉ କରେଣ୍ଟ ମାରିବନି ତ? ନା, କରେଣ୍ଟ ମାରିବ। ଏ ସବୁଠୁ ଲକ୍ ହେଉଛି ଏଇ କୁକୁଡ଼ା ମାନଙ୍କର। କାହିଁ କହିଲ? ଛାଡ଼ଖାଡ଼ି ଆଜି ଥିଲା, ଏମାନେ ଆଜି ଏଇଠି ଆସି ରହିଯାଇଛନ୍ତି। ତାଙ୍କୁ କଟା ହବନି, ମରା ହବନି, ବଞ୍ଚିଗଲେ। ଆଉ
ଆସିକି ବିକ୍ରି ହବ ଯାହା ଦେଖିଲି।
ଗୁଣ୍ଡୁରି ଚଢ଼େଇ।
ଏଇ ଯୋଉ ବୋଦାଟା ଭାଇ କୋଉ କରେ କଥା ଜାଣିଛ?
ନା, ବୋଦା ବୋଦା କାଟିଦେବେନି।
ନାଇଁ, ଅଛି ବା, ନାଇଁ ନାଇଁ।
ନାଇଁ, ଦେଖିନି।
ଅଛି ବା।
ମୁଁ ଫାର୍ଷ୍ଟ ଟାଇମ୍ ଆଇଲି, ମୁଁ ବୁଲିନି।
ସୁବ୍ରତ, ସୁବ୍ରତ।
ଓଟ ପକ୍ଷୀର ଅଣ୍ଡା। ଆକ୍ଚୁଆଲି ଏଇଟା ସୋଲାର ତିଆରି ହେଇଛି ନା ରେ? ହଁ, ସୋଲାର। ଏ ଅଣ୍ଡା ଗୋଟାଏ ଘରକୁ ନେଇଗଲେ ହବ। ଆଉ ଆରେ ଏଇ ଅଣ୍ଡା ପାଇଲି ଭାଇ। ପାଟି କରି। ଇଏ ଆମର ହେଉଛି ଶଙ୍କର ଜାତୀୟ ଅଷ୍ଟ୍ରେଲିଆନ ଗାଈ। ଓଇ ଦେଖି ଦେଖି, ଏ ମାରୁଛି ନା ମାନୁ ମାରୁନି, ଭଲ ଗାଈଟା। ଆଉ ଏହା ଘଣ୍ଟି ବଜେଇଲାଣି। ତ ଖାଇବା ଦିଆଯାଉଛି ତ? ତୋର କିଛି ଅସୁବିଧା ନାହିଁ ତ? ହଁ, ତ ବାଇ। ଆଉ ତମ ଖବର କ'ଣ କୁହ ଟିକେ କହିଲ। ସବୁ ଦେଖିବାକୁ ତମକୁ ଆଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ଆଁ, କିଛି ଲାଗୁନି? ନା, ଟିକେ ଲାଗୁଥିବ ନା। କ'ଣ ଲାଗୁଛି ଟିକେ କୁହ, କୁହ, ଏଇ ପାଖରେ କୁହ। ଆଉ ଆଜି ଛାଡ଼ଖାଇରେ ଏ ଖାସି ଗୁଡ଼ାକ ମରିଯାଇଛନ୍ତି। ଆଉ ଦେଖିଲୁ, ଦେଖିଲୁ, ଦେଖିଲୁ। ତ ଆକ୍ଚୁଆଲି ମୁଁ ଆପଣଙ୍କୁ ଆଜି କହିବାକୁ ଭୁଲି ଯାଇଛି, ଆଜି ଆମେ ବିଶ୍ୱ, ରାଜୁ, ଆମେ ଯେମିତି ପୁରୀରେ ଗ୍ୟାଙ୍ଗ ଆମେ ଯେତେ ଜଣ ଯାଇଥିଲୁ, ତ ଆମେ ସେଇ ଚାରିଜଣ ଆସିଛୁ ଆଉ ମାନସୀ ଆସିଛି। ଆଉ ତ ଆମେ ବାଲିଯାତ୍ରା ଏକା ବୁଲାବୁଲି କରିବୁ। ଏଠି ଦେଖିପାରୁଥିବେ ଗୋଟେ ଓଡ଼ିଆ ଫିଲ୍ମ ହଲ୍ ଟାଇପ୍ର ଗୋଟେ ପଡ଼ିଛି। ତ ତା ଭିତରକୁ ଆମେ ଯିବା, ଦେଖିବା କେମିତି କ'ଣ ରହୁଛି। ଭିଡ଼ ଏଇ ଜାଗାରେ ପୁରା ପ୍ରବଳ। ମୋବାଇଲ ଫୋବାଇଲ ମୋର କୁଆଡ଼େ କ'ଣ ହେଉଛି ମୁଁ ଆଉ କିଛି କହିପାରିବିନି ଆପଣଙ୍କୁ। ତ ମୁଁ ଆଗ ଭିଡ଼ରୁ ବାହାରି ଯାଏ, ତାପରେ ଆପଣଙ୍କୁ ଦେଖାଉଛି। ଛୋଟ ଜାଗାଟା, ତା ଭିତରୁ ବହୁତ ଲୋକ ବି ଯାଉଛନ୍ତି ଫଟୋ ଫଟୋ ଉଠେଇବା। ମୋଟିଭ ତ ସେୟା। ଆଉ ଲୋକ ଆସି ଦୁଇଟା ସେଲ୍ଫି ନେଇ କେସି ହେଲା ଯଦି କମାଲ ସଇଲା। ଆଉ
वही तो।
ପଶି ଆଇଲେ ହଜିଯିବୁ।
ମୋ ଚାରିଜଣ ପୁଣି ଆସିବା ଦରକାର ନା ଆଉ। ଯିଏ ଯୋଉଠି ଅଛ, ହାତ ଗୋଡ଼ ଟେକି ଦିଅ। ବାବାରେ, ତ ଆମେ ଏକା ସବୁ ପଳେଇ ଆସିଲୁ। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ପଡ଼ିଛି ପୁରା ପିଓର ସତ ସତିକା ଡାଇନୋସର। ଦେଖିପାରୁଥିବେ, ତା ମୁହଁ ଗୋଟେ ଦାନ୍ତ ଫାନ୍ତ ପୁରା ରିଏଲ୍ ଭଳିଆ ଲାଗୁଛି। ଖାଲି ଟିକେ ନିଆଁ ବାହାର କରୁନି ପାଟିରେ ଆଉ, ନହେଲେ ପୁରା ରିଏଲ୍ ଭଳିଆ ଲାଗୁଛି। ଡାହାଣ ପଟେ ଡାଇନୋସର ଦେଖୁ ଦେଖୁ ପଛପଟେ ଚାଲି ଯାଇଥିଲା ଆମର ଡ୍ରୋନ୍ ଶୋ। ତ ଡ୍ରୋନ୍ ଶୋ ଦେଖିପାରୁଥିବେ ଆପଣମାନେ, ବଡ଼ ପଡ଼ିଆ ଗୋଟେ ନିଆଯାଇଛି, ସେଇଠି ସମସ୍ତେ ଡ୍ରୋନ୍ ତାଙ୍କ ନିଜ ନିଜର ଗିରଗିର ଗିରଗିର କରିଛନ୍ତି। ଆଉ ମୁଁ ଟିକେ ଆଉ ଟିକେ ଯାଉଛି, ଭଲରେ ଦେଖେଇଦେବି। ବାଲିଯାତ୍ରା ଯେଉଁ ସିନେମା ହଲ୍ ଭିତରେ ଆପଣମାନେ କୁଇଜ୍ ଖେଳ ବି ଖେଳିପାରିବେ, ଓଡ଼ିଆ ଇଂଲିଶ ଦୁଇଟାରେ ଅଛି। ତ ଚାଲନ୍ତୁ, ଆମେ ଟିକେ ଭିତରକୁ ଯିବା, ଦେଖିବା ଆଉ ସବୁ କ'ଣ ଅଛି। ଆଉ ତ ଏଇଠି ଦେଖିପାରୁଥିବେ ଆପଣ ଲୋଥାଲ ପୋତାଶ୍ରୟ, କେମିତି ଗୋଟେ ପୋତାଶ୍ରୟ ଗୋଟେ ତିଆରି ହେଇକି ସାଇଡ଼୍ରେ ସବୁ ଯାଇଛି। ଏଇଠି ଆପଣ ଦେଖନ୍ତୁ ଲୋଥାଲ ପୋତାଶ୍ରୟ। ତାପରେ ତା ସାଇଡ଼କୁ ଅଛି ଆମ ପୁରୁଣା କଟକ। ଓଲ୍ଡ କଟକଟା ଆମର କେମିତି ଥିଲା, ଏଇ ଚିତ୍ରରେ ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନେ ବିଶ୍ୱ ପ୍ରସିଦ୍ଧ ଠାକୁରଙ୍କର, ତିନି ଠାକୁରଙ୍କର ଚକ ଆଉ ଦଉଡ଼ି ଦେଖିବାକୁ ପାଇଯିବେ। ଦେଖନ୍ତୁ, ସାମ୍ନାରେ ଥୁଆ ହେଇଛି, ଲୋକମାନେ କାଟିକି ବି ଟିକେ ଟିକେ ନେଉଛନ୍ତି। ଏଇଠି ଦେଖିବେ ଗୋଟେ LCD ଲାଗିଛି, ଏଟା ପୁରା ଟଚେବୁଲ୍। ତାପରେ ମୁଁ ପଶି ଯାଇଥିଲି ଆମର ପୁରୁଣା ଓଡ଼ିଆ ଫିଲ୍ମ ଜଗତକୁ। ବାବାରେ, କି କେଡ଼େ କେଡ଼େ କ୍ୟାମେରା ସବୁ ସାଇଡ଼୍ରେ ଆପଣମାନେ ଦେଖନ୍ତୁ। ଏଠି ଲେଖା ହେଇଛି "don't touch". ମୁଁ କିନ୍ତୁ ଯାଇକି ଟଚ୍ କରିଦେବି। ଦେଖିବା, ହାତ ମାରି ଏଇଟା ଘୁରୁଛି ନା ନାହିଁ। ହଁ, ଘୁରୁଛି ଭାଇ। ଇରେ ଇରେ, police, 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 sorry sorry, security ଅଛି। ଏଇଟା ହେଉଛି ଆମର editing machine, cinema editing machine. ଆଉ ତା ସାଇଡ଼୍ରେ କ'ଣଟା ଅଛି? ଏଇଟା କ'ଣ ଏଗୁଡ଼ା ବାହାରିଛି ଗୋଲିଆ ଗୋଲିଆ ଗୁଡ଼ା? ଏଗୁଡ଼ା ରିଲ୍। ଏଇଟା କ'ଣ ଲେଖିଛି? ଭାଲକୋ ଏଡ଼ିଟିଂ ମେସିନ୍। ସେ ଯାହା ବି ହଉ, ଆମେ ତ ଜାଣିନେ, ଖାଲି ପଢ଼ିକି ବୁଝିବା କଥା। ଆଉ ତାପରେ ଏଇଟା ଗୋଟେ କ'ଣ ଫ୍ରିଜ୍ ବାଗିଆ ଥୁଆ ହେଇଛି, 3D tracker ଡବର। ଆଉ ଏଇଟା ବି ସେମିତି ଆମର ସେ ଯେଉଁ ଆଗକାଳରେ ଯେଉଁ ରିଲ୍ ଗୁଡ଼ା ଆସୁଥିଲା, କାଳିଆ କାଳିଆ ବ୍ଲାକ୍ ରିଲ୍ ଗୁଡ଼ାକ, ସେଇ ରିଲ୍ ମେସିନ୍ ବୋଧେ। ଆଉ ଏଇଟା ତ ଆମ୍ପ୍ଲିଫାୟର, ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏଇଟା କ'ଣ ମ୍ୟୁଜିକ୍ରେ ଯେଉଁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ, ଆଉ ଟିକେ ବୁଲେଇ ଦେବା ଆଉ ଡିଙ୍ଗଚିକା। ତାପରେ ଏଇ ସାଇଡ଼୍ରେ ଗୋଟେ କ'ଣ ଥୁଆ ହେଇଛି? ଏଇଟା କ'ଣ ଥୁଆ ହେଇଛି ମୁଁ ଜାଣିନି। ଏଠି କ୍ୟାସେଟ୍ ମ୍ୟାସେଟ୍ ଆଉ ସାଉଣ୍ଡ ରିଡର୍ ଗୋଟେ ଥୁଆ ହେଇଛି। କ୍ୟାମେରା, ଏଇ ବେ ଏଇଟେ ବଡ଼ କ୍ୟାମେରା ନେଇକି ଗାଡ଼ିରେ ଲଗେଇଦେବା କିରେ? ଏଇଟା କ'ଣ? ଏୟାରଫ୍ଲେକ୍ସ 35 IIC, କେଡ଼େ ବଡ଼ ନା। ଆଜିକାଲି ସବୁ ଏଡ଼ିକି ଏଡ଼ିକି କ୍ୟାମେରା ହେଲାଣି, ପକେଟରେ ଧରି ପଳାଉଛନ୍ତି। ଇଏ ଗୋଟେ ହାତୀ ଭଳିଆ ହେଇଛି, ଏଇଟା କ'ଣ ବି? ତ ଏଇଟା ଗୋଟେ ଦେଖନ୍ତୁ ଲାଇଟ୍, ଗୋଟେ ଲାଇଟ୍ କି ଗୋଟେ ସୁଟିଂ ଲାଇଟ୍, 10 କିଲୋ ୱାଟ୍ର ଲାଇଟ୍। ଏଇଟା ପୁରା ରିଏଲ୍ ନା? ଏଗୁଡ଼ା ରିଏଲ୍ ପୁରା ନା?
ସବୁ ରିଏଲ୍, କିଛି ଫେକ୍ ନାହିଁ କି ଡେମୋ କିଛି ନାହିଁ, ସବୁ ରିଏଲ୍। କିନ୍ତୁ ସବୁ ଚାଲୁନି ଏବେ ଆଉ।
ହଁ, ପାୱାର କନଜମ୍ପସନ୍ ଅଧିକ ଆଉ ନେଇକି ନେବା ଆଣିବା କରିବା ବି ପସିବୁଲ୍ ନୁହଁ।
ପସିବୁଲ୍ କି? ଏବେ କ୍ୟାମେରା ପକେଟରେ ନେଇ ସୁଟିଂ କରିଦେବେ।
ହଁ ଆଜ୍ଞା।
ଆଉ ସେ କ୍ୟାମେରା କିଏ ନେଇକି ଯିବ? ଥ୍ରୀ ଫେଜ୍ କରେଣ୍ଟ ଯିବ।
ସେଇବା କହିଲି ନବା ଆଣିବା ସବୁ।
କ୍ୟାମେରା ଚାଲିବ।
ଏତିକି ବୁଲିଲା ପରେ ଆମର ସାଇଡ଼୍ ଗୋଡ଼ ହାତ ବିନ୍ଧା ବିନ୍ଧି ହେଇଥିଲା, ତ ଆମେ ପଳେଇ ଆସିଲୁ ପାମ୍ପଡ଼ ଖାଇବାକୁ। ପାମ୍ପଡ଼ ଖାଉଛୁ, ଆପଣମାନେ କେମିତି ଦେଖନ୍ତୁ। ଆପଣମାନେ ତ କେବେ ପାମ୍ପଡ଼ ଖାଇନଥିବେ, ତ ଆଉ ଟିକେ ଦେଖିଦିଅନ୍ତୁ।
ପାମ୍ପଡ଼ ଗିଳି ସାରିକି ଆମେ ପଳେଇ ଆସିଥିଲୁ ପଲ୍ଲୀଶ୍ରୀ ମେଳା ଭିତରକୁ। ଆଉ ପଲ୍ଲୀଶ୍ରୀ ମେଳା ଭିତରକୁ ଆସିଲା ପରେ ପୁଅମାନଙ୍କର କ'ଣ ଅବସ୍ଥା ଆପଣମାନେ ତ ଜାଣିଥିବେ। ମୁଁ ଆପଣଙ୍କୁ ଗୋଟେ ଡେମୋ କରିକି ଦେଖୁଛି, କାହିଁକିନା ଏଥିରେ ଆମ ପାଇଁ କିଛି ବି ଜିନିଷ ଏତେ କିଣିବା ପାଇଁ ନାହିଁ। ସ୍ତ୍ରୀ ଲୋକ, ଝିଅ ପିଲା ଆସିଲେ ସେ ଯାହା କିଣା କିଣି ଘର ପାଇଁ କରିବେ। ତ ତା ପାଇଁ ମୁଁ ଗୋଟେ କ'ଣ ଉପାୟ ଭାବିଲି, ଦେଖ କ'ଣ କରିବି। ଡାଲଚିନି ଚାଖିବା ବାହାନାରେ ଗୋଟେ ଦୁଇଟା ଡାଲଚିନି ଆଣି ଖାଇଦେବି। ଦେଖନ୍ତୁ, ଏଇ ଡାଲଚିନି ଥୁଆ ହେଇଛି ହେଲା ବସ୍ତାରେ, ଖାଇବା ଚାଖିବା ବାହାନାରେ ଡାଲଚିନି ଆଣି ଖାଇଦେବି, ସେ ଜାଣି ବି ପାରିବେନି। ବାଲିଯାତ୍ରା ଆପଣ ଏଇଟା ବଢ଼ିଆ ସେ ଫାଇଦା ଉଠେଇ ପାରିବେ, ଚାଖିବା ବାହାନାରେ ଟିକେ ଟିକେ ସବୁଥିରୁ ଖାଇଦେବେ। ଏ ଦେଖନ୍ତୁ, ମୁଁ ଖାଇଦେଲି। ମୋତେ ଟିକେ ଡାଲଚିନି ଭଲ ଲାଗେ।
ତମମାନଙ୍କ ଘର କୋଉଠି? ର ର, ଗୋଟେ ଲାଷ୍ଟ ଲାଷ୍ଟ ଲଟର ଦଉଛି, ର।
ବାବୁ ଦେବେ।
ବାବୁ ବାବୁ ଦିଅ।
ତାପରେ ଆମେ ଆସି ଯାଇଥିଲୁ ଇନଫିନିଟ୍ ୱାର୍ଲଡ, ଯେଉଁଟାକି ବାଲିଯାତ୍ରା ଏଇଟା ଫାର୍ଷ୍ଟ ଟାଇମ୍ ପଡ଼ିଛି ଆଉ ସମସ୍ତେ କହୁଛନ୍ତି ଏଇଟା ଗୋଟେ ଭଲ ହେଇଛି। ତ ଆମେ ଯାଇକି ତାକୁ ଏକ୍ସପ୍ଲୋର କରିବା। ଟିକେଟ୍ ହେଉଛି 150 ଟଙ୍କା। ତ ଦେଖିବା, ବହୁତ ହାଇ ଅଧିକ ଟିକେଟ୍ ଅଛି। ତ ମୁଁ ସେଥିପାଇଁ ନିଜେ ଆସିଛି ଦେଖିକି ଭିଡ଼ିଓଟା କାହା ଭିତରେ କ'ଣ ଅଛି। ସେଥିପାଇଁ ଅନ୍ୟ କେହି ମାନେ ଆସିଲେନି, ମୁଁ ଏକୁଟିଆ ଆସିକି ଦେଖିକି ତାକୁ ଭିଡ଼ିଓରେ ଦେଖେଇବି। ତାପରେ ଏମିତି ବୁଲୁ ବୁଲୁ ଆମ ଆଖିରେ ପଡ଼ିଯାଇଥିଲା ବିସ୍କୁଟ ଭାଇ। ତ ସେଇଥିରୁ ଏଇ ଛୋଟ ଛୋଟ ବିସ୍କୁଟ ଟିକେ ନେଇଗଲି। ଘରେ ଆମର ଟିକେ ଚାରେ ଟକ୍ ଟକ୍ କରିବେ ଆଉ ସେଥିପାଇଁ ଟିକେ ନେଇଯିବା। ଆଉ ଭାରତ ମାତା ସାଇଡ଼୍ରେ ଗୋଟେ ହେଉଥିଲା ମ୍ୟୁଜିକ୍ ଚେୟାର। ଭାଇ, ମ୍ୟୁଜିକ୍ ଚେୟାରରେ ଯେଉଁମାନେ ଖେଳୁଛନ୍ତି 5-6 ଜଣ, କିନ୍ତୁ ଲୋକ ଭାଇ ଦେଖ ଗଦାଏ ଦେଖିକି ଠିଆ ହେଇଛନ୍ତି ତାଙ୍କୁ ଘେରିକି। ଦେଖ, ଏଇଠି ଦେଖ। ତାପରେ ମୋ ଆଖି ସାମ୍ନାରେ ପଡ଼ିଥିଲା ଗୋଟେ MG କମେଟ୍, ଯେଉଁଟାକି ମୁଁ ରୋଡ଼ରେ ବହୁତ ଦେଖିଛି ଆଉ ବଢ଼ିଆ ଲାଗେ ବି ଗାଡ଼ିଟା ଦେଖିବା ପାଇଁ। ଛୋଟିଆ ନାନୋ ଭଳିଆ ହେଇଛି। ତ ଚାଲନ୍ତୁ, ଆଜି ପାଖରୁ ଯାଇକି ଟିକେ ଦେଖିବା ଭିତରେ କେମିତି କ'ଣ ଅଛି। ଆଉ ମାଗଣା ତ, ଆଉ ଦେଖିଦେବା ଚାଲ ମ, ଆମେ ତ କିଣିପାରିବାନି, ଯାଇକି ଦେଖିଦେବା ଟିକେ। ଆଉ ଏଇଠି ଆପଣ ଦେଖିପାରୁଥିବେ ତା ଭିତରେ ଇଣ୍ଟେରିୟର। ଆଉ ତା ସ୍କ୍ରିନ୍ଟା ପୁରା ଖୋଲା, ଭିତରେ ଇଣ୍ଟେରିୟର ପୁରା ମସ୍ତ ହେଇଛି। ଡୋର୍ ଦୁଇଟା ଖୋଲା ହେଇଛି, ସେଗୁଡ଼ା ବି ଇଣ୍ଡିକେସନ୍ ଦେଖାଉଛି। ଆଉ ଆପଣଙ୍କର ଏଇଠି ଗିଅର ରହିଲା, ଆଉ ଏଗୁଡ଼ା ସବୁ ସେ ଗ୍ଲାସ୍ ଫ୍ଲାସ୍ ଖୋଲିବା ପାଇଁ, ଆଉ ତାର ବ୍ରେକ୍ ଆଉ ଏକ୍ସିଲେଟର ଅଛି, ଆଉ କିଛି ନାହିଁ। ଡ୍ୟାସବୋର୍ଡ଼ଟା ମୋତେ ପୁରା ବଢ଼ିଆ ଲାଗୁଛି। 4-5 ଜଣ ଆରାମସେ ଆ ଦେହରେ ଯାଇପାରିବେ। 5 ଜଣ ହେଲେ ଟିକେ କଞ୍ଜଷ୍ଟେଡ଼ ହେବ, 4 ଜଣ ହେଲେ ପୁରା ବେଷ୍ଟ, ଆରାମସେ ଯିବେ। ଆଉ 200 କିଲୋମିଟର ପାଖାପାଖି ଯିବ ବୋଧେ। ତ ମୁଁ ଆଉ ଏ କେତେ ଦେଖୁଛି, 133 ଦେଖାଉଛି 67ରେ। 200 ଯିବ, 200 ଆଭରେଜ୍ ଧରିକି ଚାଲନ୍ତୁ। ଆଉ ବଢ଼ିଆ ହେଇଛି। ଏବେ ଆମର ଗୋଟେ ପ୍ରାଙ୍କ ହବ। ରାଜୁ ଯାଇ ତା ଦିଦି ପାଇଁକା ମଥୁରା କେକ୍ ଆଣିବାକୁ, ସେ ଆଣିବ, ଆମେ ଖାଇଦେବୁ। ସେ ନେଇକି ଆଇଲା ଏଇଠି। ମୁଁ ଆଙ୍କୁ କହିଦେଇଛି, ଦୁଇ ଜଣ ପୁରା ଛକିକି ଅଛନ୍ତି, ସେ ଆଇଲା ମାନେ ଖାଇଦେବେ।
ଆସ୍ତେ ଆସ୍ତେ ଆସ୍ତେ, ସବୁ ନେଇଲୁ।
ଯାହାକୁ ନେବେ ମାତ୍ର 10 ଟଙ୍କାରେ। ଏ ସୁଯୋଗ ଆପଣ ସବୁଦିନେ ପାଇବେନି ଆଜ୍ଞା। ହରେକ ମାଲ ଆସନ୍ତୁ, ଆପଣଙ୍କର ମନପସନ୍ଦର।
ଆସନ୍ତୁ, ଆସନ୍ତୁ, ଆସନ୍ତୁ। 10 ଟଙ୍କା, 10 ଟଙ୍କା, ମାତ୍ର 10 ଟଙ୍କା। 10 ଟଙ୍କାରେ ପାଉଛନ୍ତି ଅନେକ ଆକର୍ଷଣୀୟ ଶସ୍ତା ସୁନ୍ଦର ଆଇଟମ୍। ହରେକ ମାଲ, ହରେକ ମାଲ, ହରେକ ମାଲ, ହରେକ ମାଲ, ହରେକ ମାଲ।
ତଳ ପଡ଼ିଆରେ ଘିରଘିର ହେଇ ବୁଲିକି ଭିଡ଼ ଯୋଗୁରୁ ଆମେ ପଳେଇ ଆସିଲୁ ଉପର ପଡ଼ିଆକୁ। ଉପର ପଡ଼ିଆରେ ଆମେ ଆଗ ଯାଇକି କିଛି ଖାଇବା, କାହିଁକିନା ଜୋରରେ ଭୋକ ଲାଗିଲାଣି। ତ ଏବେ ବି ଟାଇମ୍ ହେଇଗଲାଣି 10:30। କ'ଣ ଗୋଟେ ଖାଇଦେଇକି ତାପରେ ବାହାରିକି ଯିବା ହାରି। ଆଉ ଅଳ୍ପ ଟିକେ ବୁଲିକି ଉପର ପଡ଼ିଆଟା। ଆଉ ତାପରେ ଆମେ ଆସିକି ଅର୍ଡ଼ର କରିଦେଲୁ। ଦେଖିଲୁ ଦହିବରା ଗରମ ଗରମ ହେଇଛି, ତ ଆମେ ପାଞ୍ଚଟା ଦହିବରା ଅର୍ଡ଼ର କରିଦେଇଛୁ। ଗୋଟାଏ ଦହିବରାର ପ୍ରାଇସ୍ ହେଉଛି 50 ଟଙ୍କା।
ତ ଅଛି, ଆଉ କେତେ ରାଗ ଦରକାର?
ଦହିବରା ଖାଇସାରିଲା ପରେ ତାର ରିଭ୍ୟୁରେ ମୁଁ ଆପଣଙ୍କୁ କହିବି, ଆପଣମାନେ ଜମା ଏଠି ଖାଇବେନି, ଆଉ କିଛି କହିବିନି। ଦହି ପାଣି ପୁରା ବେକାର, ଆଉ ଆଳୁ କଷା ବି ଏତେ ଭଲ ଲାଗୁନି। ଖାଇବେନି ତ ଗଲା, ଆଉ ଏତେ କଥା କ'ଣ? ଉପର ପଡ଼ିଆରେ ଟିକେ ବୁଲୁ ବୁଲୁ ଆଖିରେ ପଡ଼ିଥିଲା କ୍ୱାଣ୍ଟମ୍ ସୋରୁମ୍, ମାନେ ଇଲେକ୍ଟ୍ରିକ୍ ସ୍କୁଟିର ସୋରୁମ୍। ତ ଚାଲନ୍ତୁ, ତା ଭିତରକୁ ଟିକେ ଯାଇକି ସ୍କୁଟିର କ'ଣ କେତେ ରେଟ୍ ଅଛି ବୁଝିଦେବା। କିଛି ତ କିଣିବାନି, ଭବିଷ୍ୟତରେ ଯଦି ହେବ କିଣିବା, ଏବେ ଟିକେ ଖାଲି ବୁଝିଦେବା। ଚାଲନ୍ତୁ ଯିବା ବୁଝିବା। କେତେ ଇଏ କ'ଣ ଯାଉଛି, କେତେ କିଲୋମିଟର ଯାଉଛି ଥରେ ଚାର୍ଜ?
100 କିଲୋମିଟର ଯିବ। 1,00,000 ଅଛି ପ୍ରାଇସ୍ ଏବେ।
ପ୍ଲାଜମାକ୍ସ, ଏଇଟା ଟପ୍ ମଡ଼େଲଟା ବୋଧେ।
ଏଇଟା ଟପ୍ ମଡ଼େଲ, ଏଇଟା ଆପଣ ଷ୍ଟାର୍ଟିଂ ମଡ଼େଲଟା 100 କିଲୋମିଟର ମାନେ 80,000 ଆଭରେଜ। ଏଇଟା 1,30,000 ଅଛି, 10,000 କ୍ୟାସ୍ ଡିସକାଉଣ୍ଟ, 15,000 ସବସିଡ଼ି। 1,05,000ରେ ଆପଣ 120 କିଲୋମିଟର ଯାଇପାରିବେ।
ୱାରେଣ୍ଟି ଫାରେଣ୍ଟି ଯାହା ଥିବ, ଚାବି ଲାଗି।
ଆର ଅନ୍ ଅଛି, ଚାର୍ଜ ବସିଛି। ଏଟା ଡ୍ରାଇଭ୍ ମୋଡ଼ ଆଉ
ତାର ଫିଟ୍ ଆଣ୍ଡ ଫିନିଶ୍ ଗୁଡ଼ା ଭଲ ଲାଗୁଛି, ମାନେ କ'ଣ କହିଲ, ପୁରା କମ୍ପ୍ଲିଟ୍ କ୍ଲିନ୍ ଲାଗୁଛି।
ତ ଆମେ କରିଥିଲୁ ଆମର ଭାଗ୍ୟ ପରୀକ୍ଷା। ଆମେ ଆଣିକି ଏବେ ପକେଇବା ରିଙ୍ଗ ଗୁଡ଼ା, ଦେଖିବା କେମିତି କ'ଣ ପଡ଼ୁଛି। ତ ଫାଷ୍ଟ ରାଜୁ ପକେଇବ, ଦେଖିବା ରାଜୁର କ'ଣ ପଡ଼ୁଛି। ରାଜୁ ପୁରା ଗୋଡ଼ ଫୋଡ଼ ଘୋଷାରିଲାଣି, ମାନେ ଆଜି ଖେଳ କରିଦେବ। ଇଏ ଭାଇ, 20 ଟଙ୍କା ଲୋଭ, 20 ଟଙ୍କା ଦେଇଛି, ଅଧିକ ଲୋଭ କରିବା ତ ନାହିଁ। ଇଏ କୋଉଠି ଥୋଇଦେବି, ପୁରା ତ ଥୋଇଦେବି। ଆଉ ପଡ଼ିବ ନା ନାହିଁ? ନା, ଆର କପାଳ ଫଟା, ଇଏ କୋଉଠି ପକେଇବ?
ଗଲା ବେଳକୁ 2ଟା ଲେମନ ଖାଇକି ଯିବି।
ଭାଗ୍ୟ ପରୀକ୍ଷାରେ ବିଫଳ ହେଇକି ଆମେ ପଳେଇ ଆସିଥିଲୁ ଗାଡ଼ି ପାର୍କିଂ ପାଖକୁ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଇନଫିନିଟି ୱାର୍ଡ଼ ଆପଣ ନ ଯାଇକି 150 ଟଙ୍କା ବଞ୍ଚେଇକି ଅଲଗା କିଛି ଖର୍ଚ୍ଚ କରିଦେବେ। ଫୋନ୍ରେ ଦେଖିଦେବେ, ବହୁତ ଭଲ ଲାଗିବ। ନିଜେ ଯାଇ କିଛି ଲାଭ ନାହିଁ। ତ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଆଉ ନୂଆ ଜାଗାରେ। କିନ୍ତୁ ବାଲିଯାତ୍ରା ନିହାତି ବୁଲିବାକୁ ଆସନ୍ତୁ। ରହିଲି,